ଦୀପାବଳି ଭେଟି ଉତ୍ପାଦ ଶୁଳ୍କ ହ୍ରାସ ପରେ ପେଟ୍ରୋଲ 5 ଟଙ୍କା ଏବଂ ଡିଜେଲ ଲିଟର ପିଛା କମିଲା 10 ଟଙ୍କା। ୟୁପି, କର୍ଣ୍ଣାଟକ, ଆସାମ, ତ୍ରିପୁରା ସରକାର 7 ଟଙ୍କା କମାଇଲେ ଭ୍ୟାଟ୍। ଦିଲ୍ଲୀରେ ପେଟ୍ରୋଲ 105, ଲକ୍ଷ୍ନୌରେ 94 ଟଙ୍କା। କୋଭିଡ ପାଇଁ ପୁଣି କଠୋର ହେଲା କଟକଣା। ଦୀପାବଳିରେ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ। ସିଂହଦ୍ୱାର ଆଗରେ ବଡ଼ବଡ଼ୁଆ ଡାକିବା ମନା। 144 ଧାରା ଜାରି। ପୟାଶ୍ରାଦ୍ଧ ଦେବା ଉପରେ ବି କଟକଣା। କରୋନା ଟିକା କୋଭାକ୍ସିନକୁ ମିଳିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସ୍ୱୀକୃତି। ବିଶ୍ୱବ୍ୟାପୀ ଜରୁରୀ ବ୍ୟବହାରକୁ ମଞ୍ଜୁରୀ। ସେପଟେ ବ୍ୟବହାର ଅବଧି ବଢ଼ାଇଲା କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂସ୍ଥା। ନ ଖୋଲିଲେ 12 ମାସ ଯାଏ ରହିବ କୋଭାକ୍ସିନ ଟିକା। ଜଳଭଣ୍ଡାରରେ ଜଳାଭାବ, ବିଦ୍ୟୁତ୍ ଉତ୍ପାଦନ ହ୍ରାସ ଆଶଙ୍କା। ବନ୍ଦ ହେବ ଇନ୍ଦ୍ରାବତୀ ବାମ କେନାଲରୁ ଜଳ ଯୋଗାଣ। ବିଭାଗର ନିଷ୍ପତ୍ତି ପରେ ଚାଷୀଙ୍କ ଭିତରେ ଭାଳାଣି। ପାଣି ବନ୍ଦ ହେଲେ ଧାନ ଅମଳ ଉପରେ ପଡ଼ିବ ପ୍ରଭାବ। ବନ୍ଦ ହେବ ରବି ଋତୁ ଚାଷ। ଭାରତୀୟ କ୍ରିକେଟ ଟିମ୍କୁ ମିଳିଲା ଦ ୱାର୍ଲଡ ସପୋର୍ଟ। ରାହୁଲ ଦ୍ରାବିଡ ହେଲେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍। ଆଗାମୀ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ରୁ ନେବେ ଦାୟିତ୍ୱ। ଏବଂ ଟି20 ବିଶ୍ୱକପ୍ରେ ଭାରତର ପ୍ରଥମ ବିଜୟ। ଆଫଗାନିସ୍ତାନକୁ 66 ରନ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ଓପନର ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କ ବିସ୍ଫୋରକ ବ୍ୟାଟିଂ।